କଣ?
ନନା ସେ।
ଏମିତିଆ ଓଲଟା। ଆମର ଜିରା, ସୋରିଷ ଟିକେ ଆଉ ଭୃଷଙ୍ଗ ପତ୍ର ବି ପକାନ୍ତି। ଏ ଠକୁଛି ଯାଇ ବିଲେ ନାଇଁ କି କୁଣ୍ଡେଇ ବିଲେ ବିଲରେ ମୋଟେ ପଶୁନି।
ଆରେ, ଗୋଟେ ତାତ୍ତ୍ୱିକ କଥା। ଛୋଟିଆ କଥା ନୁହଁ। ଯାହା ପଚାରିଛ ତା ଭିତରେ ଗୋଟେ
ଅଛି, ବଡ଼ ରହସ୍ୟ ଅଛି, ହଁ।
ବିରାଟ ତତ୍ତ୍ୱ ଅଛି, କୁହ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଘର ଛପର କାମ ଚାଲିଛି ଆମର। ରାତି 3ଟାରୁ ଘର ଛପର କାମ ଚାଲିଛି। ଭାଇ ଆମର ରାତି 3ଟାରୁ ପଳେଇ ଆସିଛନ୍ତି। ଆଜି ବେଳାଳି ସରେଇ ଦେଇ ଯିବ ନା କ'ଣ? କେତେଟା ବେଳେ ସରିବ? 8ଟା 9ଟା ଭିତରେ ନା କ'ଣ ଚଗଲାଇ? ଯାହା ହଉ, ଆମର ଘରଣୀ ମାନେ ସବୁ ଲାଗି ପଡ଼ିଛନ୍ତି ଝଡ଼ାଝଡ଼ି କାମରେ। ଆଗେ ଖଞ୍ଜା ସବୁ ଘର ସବୁ ଛପର ହେଉଥିଲା, କେତେ କଷ୍ଟ ହେଉଥିଲା। ଏଇଖିଣା ଖାଲି ଆମର ଗୁହାଳ ଘରଟା ବାକି ରହିଛି। ସମୟ ବଦଳିଛି, ଘର ବି ବଦଳି ଯାଇଛି। ଭଲ ସବୁ ହେଇବା। ଜୟ ଜଗନ୍ନାଥ। ରାତ୍ରିଚର ଯିବ ସବୁ ଆମେ, ଆଉ ରାତିରୁ ଚାଲିଛି କାମ। ଘର ଛପର ସଂଖ୍ୟା କମିଗଲାଣି, କୋଠା ଘର ସଂଖ୍ୟା ବହୁତ ବଢ଼ିଯାଇଛି ବାତ୍ୟା ପରେ। ତେଣୁ ସେ ଖଞ୍ଜା ଘର ଛା ହେବ, ଆମର ବ୍ୟାଗ ବସ୍ତାନି ଜିନିଷପତ୍ର ଯାଇକିରି ଗୋଟେ ଜାଗାରେ ରହିବ। ପଖାଳ ଭାତ ଟିକେ ହେଇଥିବ, ମିକ୍ସଚର ଟିକେ, ନହେଲେ ଅଲଗା କ'ଣ ହେଇଥିବ, ଖିଆପିଆ ଟିକେ ହେବ ନା କ'ଣ ଚଗଲାଇ? ସେ ବେଳ ଗଲାଣି, ସେ ହରି ସାହୁ ଅମଳ ଗଲାଣି, ଏଇଖିଣା ରାଧୁ ସାହୁ ଅମଳ ଚାଲିଛି।
ହରି ସାହୁ ଯାଇ, ଭାସି ସାହୁ ଭାଇ ଯାଇ।
ଆମ ଘୁମ ଥୁଆ ହେଇଛି, ତା ଦେହରେ ଧାନ ଫାନ ସବୁ ପଶେ। ଇଏ ବି ଗୋଟେ ପୁରୁଣା ଜିନିଷ। ଆକୁ ଆମ ଟୋକା କେତେବେଳେ ପକେଇ ଭାଙ୍ଗିଦବ, ତାର ଗୋଟେ ଇଏ ନାହିଁ, ସବୁବେଳେ ହଲଉଛି ତାକୁ।
ହାଟକୁ ପଳେଇବେ।
କ'ଣ କହୁଛୁ କ'ଣ?
ମୁଁ କହିଲି ଆଜି ଶେଷ ଯାକେ ରହିବ। ନନା ଭେଣ୍ଡି ତୋଳି ପଳେଇଲେ, ଭେଣ୍ଡି ତୋଳି ହାଟକୁ ପଳେଇବେ, ତମ ଡ୍ୟୁଟି।
ହେଇ, ଆଉ ଜଣେ ଦେଖୁନା କି ଘୋଡ଼େଇ ଘାଡ଼େଇ ହେଇ ଧର। କ'ଣ ତମେ କହିଲ ପକେଇବା ନା ଏଇନା ପକେଇ ଚାଲିବି? ଆଉ କୋଉଟା ପକେଇବି? ବଢିଆ ପକେଇଦେଲି, ଆଉ କେଇଟା ନୂଆ, ଏଗୁଡ଼ା ପୁରୁଣା ଛଣ। ହଉ, ହେଇ ନିଅ। ଆଉ କୋଉଠିରେ ରହିବ ତମେ ଯୋଉଟା କହୁଛ ନ ଧରିଲେ? ଆଁ, ଆଜି କ'ଣ ଖାଇବା ପିଇବା ଭାଇମାନଙ୍କ ପାଇଁ ହଉଛି? କୁଆଡ଼େ ଗଲେ ମାମା ମ୍ୟାଡ଼ାମ? ଆଜି କ'ଣ ପଖାଳ ହଉଛି ନା କ'ଣ? ଭାଇ, କ'ଣ ଖାଇବ ଆଜି? ନଦେଲେ ଚଳିବ, ଦେଲେ ବି ଚଳିବ। ଇଟିଲି ଖାଇବ ନା ରୁଟି ଖାଇବ ନା ପଖାଳ ଖାଇବ? ଶୁଖୁଆ ଆଇଁଷ ତ ହବନି, ଆଉ ଭଜା ଫଜା ଭାଜିଦେଲେ ଖାଇବ ନା କଣ? ଆଉ ଗୋଟେ ସଙ୍ଗାକୁ ଚଢିଗଲାଣି।
ତମେ ମନା କଲ ଆଉ।
କଣ?
ନନା ସେ।
ହେ।
ଏଇ ଜିନିଷ ଗୁଡ଼ା ବୋଧେ ଅଛି, କେତେ ଜିନିଷ ଦେଲୁ।
ମାମାର ବହୁତ ଏକ୍ସପିରିଏନ୍ସ ଅଛି ଏଇ ଘର ଫର ଝଡ଼ାଝଡ଼ିରେ। ତମର ଚାଳ ଘର ଆଁ?
ମୋ ଜନ୍ମରୁ ଆମ ଘରେ ଚାଳ ଘର ନାହିଁ। ସବୁ ପକ୍କା।
ହଉ, ତମ ଗୁହାଳ ଘରଟା କ'ଣ ସେ ଆଉ ପକ୍କା ଆଜବେଷ୍ଟ?
ଆମର ଚାଳ
ଆଉ ଏଇଠି ଏକ୍ସପିରିଏନ୍ସ ନେ ଆଉ।
ଆମ ହେତୁ ପାଇଲା ବେଳକୁ ଚାଳ ଘର ନଥିଲା।
ହଁ, ଆମ ଗୁହାଳ ଭିତରେ ସୁନ୍ଦର ଗାଈର ଚିତ୍ର ଗୋଟା ହେଇଛି। ଆକୁ ଆଙ୍କିଛନ୍ତି କାହ୍ନାଙ୍କର ଭଉଣୀ ତନୁ। ଏଇ ଗଦାଟା ହେଇଯିବ ଏତିକି ଛଣ ନା ସେ ଭଙ୍ଗା ହବ? ହଁ, ହେଇକିରି ବଞ୍ଚିବ। ଜୟ ଜଗନ୍ନାଥ। ଦି ହାତେ ତମେ ଧଇଲ ସୁବିଧା ନା, ଯୋଉଟା ପକେଇବ ପକେଇ ହେଇ ନିଅ। ଦିନକୁ ଦିନ କାମର ଶୈଳୀ ମଧ୍ୟ ବଦଳୁଛି। ଏଇଟା ଆମର ଧାନ ଫାନ ଉଷା ହେଲା ବେଳେ ଇଏ ବିଲ ବାଡ଼ିରେ କାମ ଲାଗେ।
ଧାନ ଅମଳ ବେଳେ।
ଆଜି ମୁଁ ଟାଣି ଦଉଛି ଯୋଉ ଧୂଳି ଗୁଡ଼ା ଭଲ ହଉଛି। ଏଇ ଯୋଉ ଛପର ହେଉଛି ଆମର ଏପଟ ଅଞ୍ଚଳରେ ଏମିତି ଛା ହେଉଛି। ମୁଁ ଏଇ କେନ୍ଦ୍ରାପଡ଼ା କଥା କହୁଛି। ଆମର ସେ ମହାକାଳପଡ଼ା ଲାଇନ ଚଗଲାଇ ପଳେଇଲେ ତାଙ୍କର ଓଲଟା ଛା ନା କି? ତମ କ'ଣ? ହଁ, ଅଧିକା ଛଣ ଦରକାର ନା କ'ଣ? ତାଙ୍କର ଓଲଟା ଛା ହେଇଥିବ। ଲାଷ୍ଟରେ ଦେଖିବେ ଘର ଛପର ପରେ ତାଙ୍କର ଏଇ ଯୋଉ ମାଛ ଧରା ଜାଲ ସବୁ ଘର ଉପରେ ଦେଇ ଦେଇଥିବେ। ହଁ, ତୁ ଶିଖିଥିଲୁ କୁଆଡ଼େ?
ମୁଁ ଶିଖିନି।
ହଁ, 10 ବର୍ଷ ହେଲା ବାହା ହେଇକିରି ଆସିଲୁଣି ଟି?
10 ବର୍ଷ ହେଲା ଏବେ।
ଘରେ ଯୋଉଟା ଶିଖିନଥିଲୁ ଏଇଟା ଶିଖିବୁ। ଆଉ ବାପ ଘରେ ଯିଏ କ'ଣ ଶିଖିକି ସବୁ ଆସିଥାଏ କି ଆଡ଼େ କିଛି ନୂଆ ଜିନିଷ ଶିଖିବ ନା ଆଉ। ଘର ଛପର ଚାଲିଛି। ବିଲ ଆଡ଼େ ଟିକେ ଯିବା, 5-10 ମିନିଟ୍ ଭିତରେ ମୁଁ ଫେରିବି। ତାଙ୍କୁ ଛଣ ସବୁ ଦେଇ ଦେଇଛି, ସେ ଛାଉଥିବେ। ଡଷ୍ଟ ଆଉ ଏଇ କୁହୁଡ଼ି ଭାରି ମୋର ଆଲର୍ଜି, ଟିକେ ହେଲା ମାନେ ଥଣ୍ଡା ହେଇଯିବ। ଧନ, ଲିଟିଲ୍ ଆଉ ଆମ ନନା ଯାଇ ସେପଟେ ଭେଣ୍ଡି ଫେଣ୍ଡି ତୋଳାତୋଳି କରୁଛନ୍ତି। ଆଜି ପାଣିପାଗ ଯଦି ଦେଖିବା, ଏମିତିଆ ରହିଛି, କୁହୁଡ଼ି ବେଶୀ ନାହିଁ, ଟିକେ ଧୁଆଁଳିଆ ଧୁଆଁଳିଆ ରହିଛି। ଏଇ ଚଗଲା ଡାକୁଛନ୍ତି, ଆ ଛଣ ପକେଇବୁ ଆ। କ'ଣ କହୁଛୁ? ଭେଣ୍ଡି ତୋଳୁଛୁ? ଝିଅ ତାକୁ ଡାକୁଛନ୍ତି ବା, କହିଲେ ଯାଇ ପୁଅକୁ ଟିକେ ଡାକିଦେବ, କ'ଣ ଛଣ ପକେଇବ। ଭେଣ୍ଡି ତୁ ତୋଳୁଛୁ କୋଉଠି? ତୁ ତ ଠିଆ ହେଇଛୁ ପଦାରେ, ଝିଅ ତାର ଆସି ତୋଳୁଛି ଭେଣ୍ଡି ପକେ। ହଁ, ତୁ କ'ଣ କରୁଛୁ? ଗଲ ଗଲ ହେଉଛି। ହଁ, ଆଉ କି ଚାଷବାସ କରିବୁ? ହେଇ ବିଲରେ ପଶିଲା, ମୁଁ କହିଲି ବୋଲି ଲିଟିଲ୍ ପଶିଲା। ବ୍ୟାଗ ଦେଇକି ଯା ତାକୁ ଦେଖ, ଲିଟିଲ୍ ତାର ତୋଳୁଛି, ବାଲ୍ଟି ଭିତରେ ପୁରଉଛି ସବୁ। ବୁଢ଼ା କ'ଣ କଲୁ? ଏପଟେ ଭେଣ୍ଡି ଗୁଡ଼ା କେଡ଼େ କେଡ଼େ ହେଇଛି। ସେ ହିନ୍ଦୀରେ କହିଲାଣି। ଧନ, କ'ଣ ସେ କହୁଛି?
बचपन में मैं खा दिया हूँ।
ପଶିକି ତୋଳୁନୁ, ନ ତୋଳିବୁ ଚାଲ, ଛଣ ପକେଇବୁ, ଚାଲ ଯିବୁ। ଛଣ ପକେଇବାକୁ ଗଲେ କୁଣ୍ଡେଇ ହେବ, ଏଇଠି କହୁଛି ବି କୁଣ୍ଡେଇ ହେବ। ଲିଟିଲି, ତୁ କ'ଣ କରିବୁ?
ଭେଣ୍ଡି କାହିଁକିନା ଭେଣ୍ଡି କୁଣ୍ଡେଇ ହେଲେ ସାଙ୍ଗେ ସାଙ୍ଗେ କମିଯିବ, ଛଣ ଦିନ ରାତି କୁଣ୍ଡେଇ।
ଧୋଇଦେଲେ ପଳେଇବ। ଆଉ କେତେ ସମୟ ଲାଗିବ ଲିଟିଲି?
ଆହୁରି 2 ଘଣ୍ଟା।
2 ଘଣ୍ଟା ଲାଗିବ। ଭେଣ୍ଡି ତୋଳି ଆଉ ଟେନସନ୍ ନାହିଁ ନାଇଁ କି ଆମ ଲିଟିଲ୍? ହଁ, ବୁଢ଼ା ଭେଣ୍ଡି ତୋଳି ପାରିବୁନୁ, ଅଧଘଣ୍ଟା ଲାଗିବ।
ଘଣ୍ଟାଏ ଅଧ।
ଆଉ ତୁ ଗୋଟା ଭେଣ୍ଡି ତୋଳିକି ଦେଖେଇଲୁ କେମିତି କ'ଣ ତୋଳୁଛୁ।
ଏଇଟା ବୁଢ଼ାଟା।
ବୁଢ଼ାଟା, ହଁ।
ଗଛ ଭାଙ୍ଗିଦେଲା।
ବୁଢ଼ା ବାବା, ବୁଢ଼ା ଏଇଟା।
ନାଇଁ ବେ, ଟୋକାଟା।
ଟୋକାଟା।
ବୁଢ଼ା ନୁହେଁ। ହେଇ ଗୋଟା ଏଇଠି ପକେଇଲି, ଏବେ ନେଇଯାଉଛି।
କଣ ବୁଢ଼ା ହୋଇଛି?
ଆଉ ବୁଢ଼ା ମୋର ଦରକାର, ମୁଁ ନେଇ
ଜେଜ କାହିଁ ଲାଗୁଛ ତା ସାଙ୍ଗରେ ସକାଳୁ?
ମୁଁ ବୁଢ଼ା ନେଇଯା, ମୋର ଯୋଉ ଖଟା ପକେଇ ଝୋଳ କରି ଖାଇବି ଦେ।
ମାରିବି ତ ମୁଁ।
ମାରିବୁ କଣ?
ମାରିବି ତ। ବୁଢ଼ା ଯା ଅଗ ଭାଙ୍ଗି ଯାଇଛି। ପକାଇଲ ଏଠି ପକା। ଦେଖିଲେ ଏଇଟା ବୁଢ଼ା।
ବଡ଼ ଦେଖ।
ନେଇଯା ତ, ଥୋଇଦେ ନା ବୁଢ଼ା।
ବୁଢ଼ା ନୁହଁ ନା।
ହଁ, ସେତେ ପୁରେଇ ଥା ସେତେ।
ପକେଇ ପାଣି ଏମିତିଆ ଓଲଟା। ଇଏ ଗୋଟେ ପରମ୍ପରା ରହିଛି। ଆଉ ବର୍ଷା ଆଉ ହବନି। ପିଢା ପକେଇ ହଳଦୀ ପାଣି ପଡ଼ିଲା, ଆମ୍ବ ଡାଳ ଏଇଠି ଗୁଜା ହେଲା, କଦଳୀ ଭୋଗ ହେଲା। ଧନ ଦେଖ।
ତମେ ଏମିତି ହେଲେ କଣ ହବ?
ଏଇଟା ବର୍ଷା ହବନି ବୋଲି ଗୋଟେ ପରମ୍ପରା ରହିଛି। ବର୍ଷା ହେଲା ସରିଲା ପରେ ଆଣେ ଆଣେ ଜୁଆଳି ଜୁଆଳି, ଏସବୁ ପୁରୁଣା ଆମର ଚାଷବାସ ଜିନିଷ। ହଁ, ଆଉ ସେ ଲଙ୍ଗଳ କୁଆଡ଼େ ଗଲା? ଲଙ୍ଗଳଟା ନେଇ ଆଇଲ। ଆଚ୍ଛା, ଛୋଟ ଲଙ୍ଗଳ। ତା କେମିତି ହଳ ବୁଲା ହବ ଟିକେ ବୁଲେଇଲୁ। ତା ଦେହରେ ଗୋଟେ ଲୁହାର ଇଏ ଦିଆ ହେଇଥିବ। ହଁ, ଆଉ ତମ ଇଏ କୁଆଡ଼େ ଗଲା? ଢିଙ୍କି କାଇଁ? ଚୁଟିଆ ଢିଙ୍କି କାଇଁ? ଢିଙ୍କିଟା ଉଠିଦେଲୁ। ଛୋଟ ଢିଙ୍କି, ଛୋଟ ଢିଙ୍କି ବାହାରିଲା। ଯାହା ହଉ, ଏତେ ଜିନିଷ ବାହାରିଲାଣି ସଙ୍ଗାରୁ। ଆଉ କ'ଣ? ଯାହା ହଉ, ଘର ଚା ସଇଲା। ଆସି 9:30 ହେଲାଣି, ଗାଧେଇବା। ମୁଣ୍ଡରେ ସବୁ ଧୂଳି ମୂଳି ପଶିଛି।
ଝିଅ ଘର ମୋଟେ ଆସୁନି ବା।
ଆସୁନାହାନ୍ତି? ଘରେ ଗଲେ ଗାଧେଇବେ ଏକାଥରେ ଆଉ ନାଇଁ ନା ଲୁଣା ନେଇକି ଯିବେ?
ନା ମ, ଘରେ ଗାଧେଇବେ, ଏତେ ବାଟ।
ଆଉ ପଖାଳ ପଖାଳ ଖାଇଛନ୍ତି କ'ଣ?
ନାଇଁ ନା।
ହଉ, ଇଟିଲି ଇଟିଲି ହେଇଯିବ ତ। ଆଉ ଆମ ପାଇଁ ଟିକେ ପଖାଳ ପଖାଳ କ'ଣ କର। ଲୁଣା ନଈକି ଆଗେ ଗାଧୁଆ ହେବାକୁ ଯାଉଥିଲୁ ନା, ଦିନ 1 2ଟା ହେଇଯାଉଥିଲା। ଏବେ ରାତି 2ଟା 3ଟାରୁ କାମ ଆରମ୍ଭ ହେଉଛି ଆଉ ନା କ'ଣ, ଖରା ଯୋଗୁଁ। ଆଉ କ'ଣ ଛୁଙ୍କ ଫୁଙ୍କ ହେଲାଣି? ଖାଇବା ପିଇବା ବରାଦ କରବା, ଭୋକ ହେଲାଣି।
ଚୁଲି ପାଖରେ ତ ଛା ହଉଛି, ମୁଁ ଏଇଠି କରିଦଉଛି ଆଉ।
କ'ଣ ହବ?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଜୋରା।
ସୋରିଷ ପଡ଼ିଛି, ଜିରା। ଆଜି କ'ଣ ଇଟିଲି ହେଇଥିଲା ନା କି ତାଙ୍କ ପାଇଁ? ଆଉ ଗୋଟେ ଟିକେ ଜାରି ଦିଅ, ପଖାଳ ଟିକେ ଖାଇବା। ଆଉ ଘର ଛା ଝଡ଼ାଝଡ଼ି ସରୁ ସରୁ 10ଟା ବାଜିଗଲା, ଖିଆ ହେଇନି ସକାଳୁ କିଛି। ତମେ ବେଳାବେଳି ଗାଧେଇ ପାଧେଇ ସାରିଲଣି 8ଟା ବେଳକୁ। ଆଉ ପଖାଳ ସହିତ ଆଳୁ ଭର୍ତ୍ତା ଟିକେ କରାହଉଛି, ଆଉ କ'ଣ ହବ?
ଭେଣ୍ଡି।
ବେସର ଦିଆ ହେଇ ଭଜା ହବ ନା କ'ଣ?
ସେ ପେଟ ଚିରା ହୁଏ, ଇଏ ପୁରା ଫାଳ ହେଇଯାଇଛି, ଖାଲି ମସଲା ଦେଇ ଭଜା ହବ।
ଆଚ୍ଛା, ମସଲା ଦେଇ ଭଜା ହବ ନା କି? ଆଳୁ ଭର୍ତ୍ତାଟା ପ୍ରାୟତଃ ଓଡ଼ିଆ ଲୋକମାନଙ୍କର ଭାରି ପସନ୍ଦ।
ଆଳୁ ଚକଟା।
ହଁ, ଆଳୁ ଚକଟା, ଆଳୁ ଭର୍ତ୍ତା, ଯିଏ ଯାହା କହିଲା, ଯୋଉଠି ଆଞ୍ଚଳିକ ଭାଷା କେତେ ପ୍ରକାର ରହିଛି। ମେନଲି ୟା ଦେହରେ ହେଉଛି ଆମର ଜିରା, ସୋରିଷ ଟିକେ, ଆଉ ଭୃଷଙ୍ଗ ପତ୍ର ବି ପକାନ୍ତି।
ଭୃଷଙ୍ଗ ପତ୍ର ବି ପକାନ୍ତି, ଭଲ ଲାଗେ।
ଭୃଷଙ୍ଗ ପତ୍ର ପକେଇଲେ ବି ଭଲ ଲାଗେ। ଫୁଟଣ ଫୁଟିଗଲାଣି, ଭେଣ୍ଡି ପଡ଼ିବ। ଭେଣ୍ଡି ଗୋଟିଏ ଭଲ ପରିବା। ଭେଣ୍ଡିର ଯେତେ ପ୍ରକାର ଆଇଟମ୍ ଭାରି ବଢ଼ିଆ। ବାଇଗଣର ଯେତେ ପ୍ରକାର ଆଇଟମ୍ ଭାରି ବଢ଼ିଆ।
ଭେଣ୍ଡିଟା ଭଲ।
ହଁ।
ତୋଳିବାକୁ କଷ୍ଟ।
ଆମ ଟୋକା ଆଜି ବିଲରେ ଭିତରୁ ମୋଟେ ଗଲାନି, କୁଣ୍ଡେଇ କାଣ୍ଡେଇ ହେଇଛି। ମୁଁ ଗଲାବେଳକୁ ପଶିଥିଲା, ଠିଆ ହେଇଛି। ବେସର ଦିଆହେଲା ନା କି? ତାହେଲେ କ'ଣ ବଟା ହେଇଛି?
ସୋରିଷ, ଲଙ୍କା।
ସୋରିଷ, ଲଙ୍କା, ଜିରା।
ରସୁଣ।
ବାପୁଲ, ଏଇ ଯୋଉ ବାସ୍ନାଟା ଆସେ, ଛିଙ୍କଟା ହବ ହବ।
ଛିଙ୍କ, କାଶ।
ଭେଣ୍ଡିଟା ଟିକେ ପୋଡ଼ପଡ଼ିଆ ହବ, ଭାରି ବଢ଼ିଆ। ଇଏ ଗୋଟା
ଭାଜି ଦିଅ, ତୁମର ପ୍ରବଳ ଛିଙ୍କ ହେଲାଣି।
ଧୂଳି ପଇଛି ନାକରେ ଆଜି, ସଙ୍ଗାରେ ଚଢ଼ିଥିଲା, ଧୂଳି ପଇଛି। ଆଉ ଏମିତିଆ ପୋଡ଼ପଡ଼ିଆ ଟିକେ ଭାଜିଦେବା। ଆଉ ପେଟ ଚିରା ହେଇକିରି ସେ ମସଲା ଦେଇ ସେ ଭଜାଟା ବି ଭଲ ଲାଗେ। କାନା, ତମ ଘର କୋଉଦିନ ଛା? ଭାରି ଝମିଲା ନା କି? ସେ ଧୂଳି ମୂଳି ପଶି ଛିଙ୍କ ଉପରେ ଛିଙ୍କ। ହଁ, ଏ ନଟ ଭାଇ, ନଟ ଘର କୋଉଦିନ ଘର ଛା ହବ? ନଟ ଆଉଛି ମାନେ ପଛରେ ଧୂଆଁ ହଉଛି। ତମ ଘର କୋଉଦିନ ଛା ହବ ନଟ? ହଁ, ହବ। ଆରେ, ପଖାଳ ଭାତ ସହିତ ଆମର ମିକ୍ସଚର ବି ଆଇଛି ନା କି? ଏ ଡାଲି ମିକ୍ସଚର, ବଢ଼ିଆ ବଢ଼ିଆ। ଆଉ ପିଆଜ ଟିକେ ମାମା କହିଲେନି ଦେଲେ ଦେଇଥାନ୍ତା ମିକ୍ସଚର ସହିତ ପିଆଜ। ମିକ୍ସଚର ସହିତ ରସୁଣ। ହଁ, ହେଇ ପିଇସା ଡାକିଲେନି। ଖାଇଦେଇ କ'ଣ କରିବ? କାମ କରିବ? କି କାମ ଆଜି ହବ? ରଙ୍ଗ କାମ ହବ। ଆଉ
ଧଳା ଧଳା ପତ୍ରରେ।
ଖାଇବା ପିଇଲେ।
ପୁଟି ପୁଟି।
ସେ ପାଣି ପିଇବୁ? ହଉ, ତାହେଲେ ଦେଲୁ, ପାଣି ଦେଲୁ।
କଣ କରିବ? ନିଆ ହବ।
ଖରା ଦିନେ ଡେଲି ପଖାଳ ମିକ୍ସଚର ସହିତ ପଖାଳଟା ଭାରି ବଢ଼ିଆ ଲାଗେ। ରାଗ ମିକ୍ସଚର।
ରାଗ ମିକ୍ସଚର ଆଉ ରାଗ ମିକ୍ସଚର।
ହୁଁ। ଏଇଟା ରାଗ ମିକ୍ସଚର। ବାଦାମ କିଏ ଖାଇବ?
ମୁଁ ଖାଇବି।
ଆଙ୍କର ଧନ, ତମେ ଆଉଟା ଖାଇବ? ତୁ ଖାଇବୁନି? ଆଉ ମୁଁ ଖାଇବି। ଆଉ ଭେଣ୍ଡି କିଏ ଖାଇବ?
ମୁଁ ଖାଇବି।
ଲିଟିଲ ଖାଇବ।
ମୁଁ ଭେଣ୍ଡି ଖାଇବି।
ଭେଣ୍ଡି ଆଜି କୁଣ୍ଡେଇ ହେଲା ଜୋର। ହଁ, ଏବେ କୁଣ୍ଡେଇବା କମିଗଲାଣି। ଏ ଠକୁଛି ଯାଇ ବିଲରେ ନାଇଁ କି? କୁଣ୍ଡେଇ ବୋଲି ବିଲରେ ମୋଟେ ପଶୁନି। ହଁ, ଏଥର ଭେଣ୍ଡି ତୁ ତୋଳିବୁ ସବୁ, ଯେହେତୁ ମୋଟେ ବିଲରେ ପଶିବୁ। ବେସର ଦିଆହବ, ଭେଣ୍ଡି ଭଜା ଚାଙ୍ଗା। ଛୋଟ ପିଲା ଖାଇବେ ମାନେ ନିହାତି ଭାତ ଫାତ ସେ ବଞ୍ଚିବେ। ପାଣି ଆଇଲୁ? ହଁ, ହଉ।
ଦେଖନି, ଉଧର ଦେଖ, ଉଧର।
ଡାଲଡା କିଏ ପାଣି?
ଏଇ ଢାଲା।
ଧନ ଲିଟିଲ ଅଳ୍ପ ଅଳ୍ପ ଖାଇକିରି ଗଲେଣି, ଉପରକୁ ପଳେଇଲେଣି। ରଙ୍ଗ ଦିଆହବ ତ। ରସୁଣ ଟିକେ ଚକଟି ଦେବା ଲଙ୍କା ସହିତ। ଏ ଲଙ୍କାଟା ଶୁକୁଡ଼ି ଯାଇଛି, ମାନେ ଶୁଖି ଯାଇଛି। ହାଟରୁ ଆଇଥିଲା, ହେଇଗଲାଣି 5 ଦିନ ତ। ରସୁଣ ପାଗଟା ଭାରି ବଢ଼ିଆ। ଖିଆପିଆ ସଇଲା, ବର୍ତ୍ତମାନ ମଠ ଆଡ଼କୁ ଟିକେ ଯାଇ ବୁଲାବୁଲି କରି ଆସିବା। ଜେଜେ, ଆଉ କ'ଣ? ଇଏ କ'ଣ ଖରା ହେଲାଣି, ଏ ଦାଦା ଆସି ବସିଲେଣି। ଆଉ କ'ଣ ଜୀବନର ଲକ୍ଷ୍ୟ କ'ଣ?
ହସିଲୁନି ଦାଦା।
କାହାକୁ ପଚାରୁଛ ଜୀବନ ଲକ୍ଷ୍ୟ କଥା?
ଜେଜେଙ୍କୁ ଜୀବନ ଲକ୍ଷ୍ୟ।
ଦାଦାକୁ ପଚାରୁଛ?
ହଁ।
ଦାଦାଙ୍କର ବୟସ କେତେ ଆଗେ ପଚାର, ତାପରେ ଜୀବନ ଲକ୍ଷ୍ୟ କଥା ପଚାରିବ। କେତେ ବୟସ ଦାଦା ହେଲାଣି?
ମୁଁ ଛୋଟ ପିଲାଙ୍କ ଠାରୁ ବଡ଼ ପିଲା ଯାକେ ପଚାରେ। ହସକୁ
ପିଲା ନୁହନ୍ତି ଦାଦା, ବୟସ କେତେ କହିଲ?
80।
80। 80 ବର୍ଷର ଲୋକର ଜୀବନ ଲକ୍ଷ୍ୟ କଣ ରହିବା ଦରକାର ଦାଦା କୁହ, ସତ କଥା କହିବ। ଆରେ ଗୋଟେ ତାତ୍ତ୍ୱିକ କଥା, ଛୋଟିଆ କଥା ନୁହଁ। ଯାହା ପଚାରିଛ ତା ଭିତରେ ଗୋଟେ
ଅଛି, ବଡ ରହସ୍ୟ ଅଛି। ହଁ,
ବିରାଟ ତତ୍ତ୍ୱ ଅଛି, କୁହ।
ସେଦିନ କଥା ଆମେ ଯୋଉ ମଜା କରୁଥିଲେ ଯୋଉ ଗଙ୍ଗା ହିସାବରେ, ସିଏ ନୁହଁ।
ସିଏ ନୁହଁ।
ସିଏ ନୁହଁ।
ମୋର ଏକମାତ୍ର ଲକ୍ଷ୍ୟ ହେଲା, ମୋ ଜୀବନ ଥବା ପର୍ଯ୍ୟନ୍ତ ମୁଁ ଠାକୁରଙ୍କ ପାଖରେ ପଡ଼ିଛି, ଭଲ ହଉ ମନ୍ଦ ହଉ ସବୁଦିନ ଠାକୁରଙ୍କ ପାଖରେ ମୁହଁ ମାରିବି।
ହଁ, ମାନେ ଗୋଡ଼ ହାତ ଯେପର୍ଯ୍ୟନ୍ତ ଚଳୁଥିବ ଆସିବ। ଆଚ୍ଛା।
ଆଉ ମୋ ଯେକୌଣସି କାମଧନ୍ଦା ତାକୁ ବି ମୋର ଅସୁସ୍ଥ ଥିଲେ ବି ମୁଁ ଚେଷ୍ଟା କରିବି କରିବାକୁ।
ଆଜ୍ଞା।
ଠାକୁରଙ୍କ କାମ।
ଠାକୁରଙ୍କ କାମ। ଆଉ ଏତିକି ହେଉଛି କ'ଣ, ମୁଁ ଭାବୁଛି ମୋର କୌଣସି ବିଶେଷ ଅସୁବିଧା ହେବନି, କାହିଁକି ନା ମୁଁ ଯେତିକି ଏଇ ଠାକୁରଙ୍କ ପାଖରେ ରହିଲେଣି, ଯେତିକି 4 ବର୍ଷ ଭିତରେ ମୋର ବହୁତ କିଛି ତାମାନେ ଏଗୁଡ଼ାକ ମୁଁ ଭଲ ଜାଣିପାରୁଛି। କାହିଁକି ନା ଥରେ ମୁଁ ଏମିତି ଖାଉଛି, ମୋ ତଣ୍ଟିରେ ନାଗିଗଲା, ପାଣି ପିଇଲି, ଖାଲି ମୋ ଦେହ ଛାତି କ'ଣ ହେଇଗଲା।
ଆଚ୍ଛା।
ଯଦି ହେଇଗଲା ମୁଁ ସବୁ କ'ଣ ଭାବିଲି, କ'ଣ ଇଏ ଏମିତି କ'ଣ ହେଲା, ତାମାନେ ମୋ ହାଡ଼ ଏଇ ଯେଉଁ ଶିର ଫିର ସବୁ ପଚିଗଲାଣି, ମୋ ଧାରଣା ଆସିଲା।
ତମକୁ ଧାରଣା ଅଛି ଶିର ଫିର ସବୁ ପଚିଗଲାଣି,
ଇଏଟା ଇଏ ହେଇଗଲାଣି, ନଷ୍ଟ ହେଇଗଲାଣି। ସବୁ ଏଇଆ କହିଲି, ସବୁ ଦେଖିବା ସବୁ ବହୁ କଷ୍ଟରେ ସେ ପାଣିକି ଢୋକିଲି। ଢୋକିବା ପରେ ଦୁଇଟା ହିକା ଆଇଲା, ହିକା ଦୁଇଟାରେ ମୋତେ ଟିକେ ଭଲ ଲାଗିଲା।
ଭଲ ଲାଗିଲା।
ଯେଉଁ ଛାତି ଖାଲି ବିନ୍ଧି ଫଟେଇ ଦେଲା, ସବୁ କ'ଣ କଲା, ଫେରେ ଅଧ ଗିଲାସ ପାଣି ପିଇଲି, ସମ୍ପୂର୍ଣ୍ଣ ଭଲ ଲାଗିଲା। ସବୁଠୁ ଖାଇଲି, ଯେମିତି ଖାଇବାର କଥା ଖାଇଲି, ଗଲା। ତାପରେ ନା ଆଉ କିଛି ନାହିଁ। ସବୁ ପୁଣି ଗଲା, ଦେଖିଲା ସେମିତି ଆହୁରି ଜୋରରେ। ସବୁ ମୁଁ ଆଉ ସମ୍ଭାଳି ହେଇପାରିଲିନି। ମୁଁ କହିଲି ଯାହା ହେବ ହେବ। ଆବୁଆକୁ ପଚାରିଲି, ଆମ ଆବୁଆକୁ ସେଠୁ ପଚାରିଲି, ସେ କହିଲା ଦାଦା ତୁମର ଖାଦ୍ୟ ନଳୀ ଖରାପ ହେଇଯାଇଛି, ତମେ ଦେଖ।
ସିଏ କହିଲେ ଖାଦ୍ୟ ନଳୀ ଖରାପ ହେଇଯାଇଛି,
ଖାଦ୍ୟ ନଳୀ ଆଉ ସେ ଯେଉଁ ଯାଉଛି ସେଇଟା ସମ୍ପୂର୍ଣ୍ଣ ଯାଇପାରୁନି।
ଆଚ୍ଛା।
ଚୋକ୍ କରି କରିକା ଯାଉଛି।
ଚୋକ୍ କରି ଯାଉଛି।
ମୁଁ ସେଠୁ ଭୟ କଲି। ମୁଁ କହିଲି ଯଦି ଏମିତି ହେଇଥିବ ତାହେଲେ ଏତେ ଟଙ୍କା ବି ମୋ ପାଖରେ କାହିଁ ନା, ବୁଢ଼ା ଦିନେ ଆଉ ଧର ମୁଁ ଯେଉଁ ଇଏକୁ ଅପରେସନ୍ ହେବି କି ଭଲ ମନ୍ଦ ଇଏ କରିବେ, ତାହା ତ ମୁଁ କରିପାରିବିନି। ହଉ ଏଇଆ କହିଲି। ସବୁ ଆଇଲି ଠାକୁରଙ୍କ କତିକି, ସତ କଥା କହୁଛି, ଠାକୁରଙ୍କ ଘରେ ବସିକି, ହେ ଗୌରାଙ୍ଗ ଜାଣିଲ ଜଗନ୍ନାଥ, ତମ ପାଖରେ ମୁଁ ପଡ଼ିଛି, ତମର କିଛି ନା କିଛି ମୁଁ ଏଟା କରୁଛି, ଏତେ ଉପକାର କରୁଛି, ଏମିତି ତମେ କରୁଛ। 4 ମାସ ହେଲା ଇଏ ଗଲା, ଆଉ ନାହିଁ।
ଆଉ ସେ ତଣ୍ଟିରେ ଯୋଉ ମାନେ ଖାଇଲା ବେଳେ ତମକୁ ଲାଗେ ଯେ କ'ଣ ଲାଗିଯାଉଛି ଗୋଟେ, ଆଉ ଅଟକି ଯାଉଛି, ଆଉ
କିଛି ଆଉ ନାହିଁ, ଅଟକି ଯାଉଛି। ସେଇଟା ଆଉ ସମ୍ପୂର୍ଣ୍ଣ କିଛି ନାହିଁ।
ଏବେ ଠିକ ଠାକ ତ? ଆଚ୍ଛା। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ବେଳେବେଳେ ଦୃଢ଼ ଈଶ୍ୱର ବିଶ୍ୱାସ ଅନେକ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସଫଳତା ଦେଇଥାଏ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।